ପିଲାମାନେ ନମସ୍କାର। ତୁମେମାନେ ଯେତେବେଳେ ପୂଜା ବୁଲିବାକୁ ଯାଅ, ମେଳା ବୁଲିବାକୁ ଯାଅ, ଯାତ୍ରା ବୁଲିବାକୁ ଯାଅ, କେଉଁ ଜିନିଷଟି ତୁମକୁ ଆଗ କିଣିବାକୁ ଇଚ୍ଛା ହୁଏ? ହଁ, ସେଇଟି ହେଉଛି ବେଲୁନ। ବେଲୁନକୁ ତୁମ ପରି ପିଲାମାନେ ବହୁତ ଭଲ ପାଆନ୍ତି। ଆସ ସେଇ ବିଷୟରେ ଗୀତଟିଏ ବୋଲିବା। କିପରି ବବଲୁ ଆଉ ବବଲି ବେଲୁନ ବାଲାକୁ ବେଲୁନ ମାଗିଲେ ଆଉ ସେଠୁ ସବୁ କ'ଣ ହେଲା? ବିଷୟଟି ହେଉଛି ଠୋ ଠା। ଆସ ଗାଇବା। ବବଲୁ ବବଲି ଛାଡ଼ିଲେ ଡାକ,
ବବଲୁ ବବଲି ଛାଡ଼ିଲେ ଡାକ,
ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା।
ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା।
ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା।
ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା।
ବବଲୁ ବବଲି ଖେଳିଲେ ଖେଳ,
ବବଲୁ ବବଲି ଖେଳିଲେ ଖେଳ,
ବେଲୁନ ଧରି କରିଲେ ଗେଲ।
ବେଲୁନ ଧରି କରିଲେ ଗେଲ।
ଆଠଟି ବେଲୁନ ଏକାଠି ଯୋଡ଼ି,
ଆଠଟି ବେଲୁନ ଏକାଠି ଯୋଡ଼ି,
ଦେଲେ ଛାଡ଼ିଗଲା ଆକାଶେ ଉଡ଼ି।
ଦେଲେ ଛାଡ଼ିଗଲା ଆକାଶେ ଉଡ଼ି।
ବେଲୁନ ଫାଟିଲା ଠୋ ଠା,
ବେଲୁନ ଫାଟିଲା ଠୋ ଠା।
ବବଲୁ ବବଲି ହା ହା।
ବବଲୁ ବବଲି ହା ହା।
ବେଲୁନ ଫାଟିଲା ଠୋ ଠା,
ବେଲୁନ ଫାଟିଲା ଠୋ ଠା।
ବବଲୁ ବବଲି ହା ହା।
ବବଲୁ ବବଲି ହା ହା।
ଆଚ୍ଛା ପିଲାମାନେ କହିଲ, ବେଲୁନ ବାଲା ବବଲୁ ବବଲିଙ୍କୁ କେତୋଟି ବେଲୁନ ଦେଲେ?
ବେଲୁନ ବାଲା ବବଲୁ ବବଲିଙ୍କୁ ଆଠଟି ବେଲୁନ ଦେଲେ।
ଆଚ୍ଛା, ତୁମେ 8 ଗଣି ପାରିବ?
ଆଜ୍ଞା।
ଦେଖିଲ, ତୁମ ହାତ ପାପୁଲିର କେତୋଟି ଆଙ୍ଗୁଠି? 1, 2,
3, 4, 5।
ଆଉ ଗୋଟିଏ ପାପୁଲିର କେତୋଟି ଆଙ୍ଗୁଠି?
1, 2, 3, 4, 5।
ଆଚ୍ଛା, ଏ ପାପୁଲି ଆଉ ସେ ପାପୁଲିକୁ ମିଶେଇ ଗଣିଲେ କେତୋଟି ହବ ଦେଖିଲ? ଗୋଟିଏ ପାପୁଲିରେ ରହିଲା 5ଟି, ଆଉ ଗୋଟିଏ ପାପୁଲିରେ 5ଟି। ତ 5 ପରେ 6, 7, 8, 10।
9,
ତ ଦୁଇଟି ପାପୁଲିର ଆଙ୍ଗୁଠି ମିଶି କେତୋଟି ହେଲା? 10। ଏବେ 8ଟି କେମିତି ହବ ଦେଖିବା। ଗୋଟିଏ କାମ କର, ଦୁଇଟି ପାପୁଲିକୁ ମୋ ଆଖି ଆଗରେ ରଖ। ତାପରେ ଦୁଇଟି ପାପୁଲିରୁ ଗୋଟିଏ ପାପୁଲିର ଦୁଇଟି ଆଙ୍ଗୁଠିକୁ ବନ୍ଦ କରିଦିଅ। ଏବେ ଗଣିଲ ଦେଖି କେତୋଟି ଆଙ୍ଗୁଠି ହେଉଛି?
1, 2, 3, 4, 5, 6, 7, 8।
ଆଚ୍ଛା, ଏଇଭଳି ଭାବେ 2 2 କେତୋଟି 2 ମିଶିଲେ 8 ହବ କହିପାରିବ କି? ହଁ, 2 2 2 2, ଚାରୋଟି 2 ମିଶିଲେ 8 ହବ। ଆଚ୍ଛା, 8 10ରୁ କେତେ କମ୍? 2 କମ୍।
2 କମ୍।
କାହିଁକି ନା ଆମେ ଦିଟା ଆଙ୍ଗୁଠି ବନ୍ଦ କରିଥିଲେ। ଏଇଥିରେ ଗଣିତ ପାଠ ବି ଅଛି। ହେଲାଟି?
ଆଜ୍ଞା ଗୁରୁଜୀ।
ଏବେ ଆସ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1 ଦେଖ କଣ କହିଛି। ଅଭ୍ୟାସ ପ୍ରଶ୍ନରେ 1ରେ କହିଛି ଛବି ଦେଖି ଶବ୍ଦ ଗୁଡ଼ିକୁ ପଢିବା ପାଇଁ। ଆସ ପଢିବା। ବଗ, ବତକ, ବହି, ଡାଳ, ନଳ, ଓଠ, ଆତ, ଆଖି, ପିଆଜ, ଚପଲ, ଫୁଲ, କଲମ। ତୁମେମାନେ ଏଇଭଳି ଭାବେ ପରିଷ୍କାର କରି ଦୁଇଥର ପଢିବ, ଆଉ ଯଦି ତାକୁ ଖାତାରେ ଲେଖିଦେବ ତାହେଲେ ଭଲ। 2 ନମ୍ବରରେ କହିଛି, କହିଲ ଦେଖି, କିଛି ପ୍ରଶ୍ନ ପଚାରିଛି। ଆସ ଭଉଣୀକୁ ପଚାରିବା, ସେ ପ୍ରଶ୍ନର ଉତ୍ତର କହିବେ। ଆମେ ମଧ୍ୟ ତାଙ୍କ ସହିତ ଅଭ୍ୟାସ କରିବା। ଆଚ୍ଛା କହିଲ ଭଉଣୀ, ବବଲୁ ବବଲି କ'ଣ କହିଲେ?
ବବୁଲ ବବଲି କହିଲେ ବେଲୁନ ବାଲାକୁ ବେଲୁନ ଦେବା ପାଇଁ।
କିଏ କିଏ ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ?
ବବଲୁ ବବଲି ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ।
ବବଲୁ ବବଲି ବେଲୁନ ଧରି କ'ଣ କଲେ?
ବବଲୁ ବବଲି ବେଲୁନ ଧରି ତାକୁ ଗେଲ କଲେ।
ଆଚ୍ଛା କହିଲ, କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ?
8ଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ।
କିଏ ଛାଡ଼ିଦେଲେ?
ବବୁଲ ବବଲି।
ହଁ, ସୁନା ପିଲା।
ଏବେ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ କହିଛି, ପ୍ରଶ୍ନ 1ରେ ଛବି ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗୋଲାକାର ଓ କେଉଁ ଗୁଡ଼ିକ ଲମ୍ବାଳିଆ କହିବା। ତୁମେମାନେ ପ୍ରଶ୍ନ 1ର ଛବିକୁ ଦେଖ, ଆ ଭିତରୁ ଦେଖ କେଉଁ ଗୁଡ଼ିକ ଲମ୍ବାଳିଆ ଆଉ କେଉଁ ଗୁଡ଼ିକ ଗୋଲ। ତୁମେ ଜାଣିଛ ତ, ତାକୁ କହିବ ଏବଂ ମନେ ରଖିବ। 4 ନମ୍ବର କରେ ଦେଖ କହିଛି, ବ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ। ବ ଅକ୍ଷର କୋଉଠି ସବୁ ଅଛି ଦେଖ, ସେ ଥଣ୍ଟ, ବଗର ଥଣ୍ଟ ସେଇଠିକି ଛୁଇଁବ। ମୁଁ ଭାବୁଛି ସବୁ ଶବ୍ଦକୁ ଛୁଇଁବ, କେବଳ ଖଟକୁ ଛୁଇଁ ପାରିବନି, କାହିଁକିନା ଖଟରେ ବ ନାହିଁ। ତୁମେ ଟିକେ ଛୁଆଇଁ ଦେଖିବ ତ। ସେଇଭଳି ଭାବେ 4 ନମ୍ବର ଖରେ କହିଛି, ଲ ଅକ୍ଷରକୁ ଲତା ଯାଇ ଛୁଇଁବ। ଲତାକୁ ବଢ଼େଇ ବଢ଼େଇ ଯୋଉଠି ଲ ଅକ୍ଷର ଅଛି ତାକୁ ତୁମେମାନେ ଛୁଆଇଁ ଦେବ। ଦାରେ ଅଛି କି ନାହିଁ ନା, ସେଠିକି ଲତା ଯିବନି, କିନ୍ତୁ ଢୋଲରେ ଅଛି, ସେଠିକି ଲତା ବଢ଼େଇକି ଯିବ। ଏମିତି ବଢ଼େଇ ବଢ଼େଇ ଯିବ, ଦେଖିବ ସୁନ୍ଦର ଦିଶିବ। ସେଇଭଳି 4 ନମ୍ବର ଗରେ କହିଛି, ଳ ଅକ୍ଷର ଯେଉଁଠି ଅଛି ତା ତଳେ ଗାର ଦବା ପାଇଁ। ତେବେ ଳ ଅକ୍ଷର କୋଉଠି ଅଛି ଦେଖିଲ ତ? ଖୋଜି ଦେଖ ଏବଂ ତା ତଳେ ଗୋଟିଏ ଗୋଟିଏ ଗାର ଦିଅ। ଏବେ ସେଇ 4 ନମ୍ବର ଘରେ କହିଛି ଆ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବା ପାଇଁ। ତୁମେମାନେ ଦେଖ କୋଉଠି ଆ ଅଛି, ତା ଚାରିପଟେ ସୁନ୍ଦର ଗୋଲ ବୁଲେଇ ଦବ। ଏବେ ଦେଖ 5 ନମ୍ବରକୁ। 5 ନମ୍ବରରେ କହିଛି ତଳ ଚିତ୍ର ଗୁଡ଼ିକରେ ଯେଉଁଠି ବ, ଠ, ଆ, ଲ, ଳ ଅଛି ସେଇ ଚିତ୍ର ଗୁଡ଼ିକୁ ସମ୍ପର୍କିତ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ଯେମିତି ଆମର ଏପଟରେ ଅଛି, ବାଁ ପଟରେ ଦେଖ ବ ଆଉ ଠ। ବ ଆଉ ଠ କାହା ସାଙ୍ଗରେ ଯୋଡ଼ା ହବ? ବଳଦରେ ବ ଅଛି କି? ଯଦି ଅଛି ତ ବଳଦ ସହିତ ଯୋଡ଼ା ହବ। ଠଟି 8ରେ ଅଛି କି? 8, ତାହେଲେ ଠ ସହିତ ଯୋଡ଼ା ହବ। ସେଇଭଳି ଅନ୍ୟ ଅକ୍ଷର ଗୁଡ଼ିକ ମଧ୍ୟ ତୁମେମାନେ ଯୋଡ଼ିଦବ। 6 ନମ୍ବର ଦେଖ, 6 ନମ୍ବରରେ କହିଛି ବାଜା ଶୁଣିବା, ଖତେଇ ହେବା, ଧୂପ ବାସ୍ନା ଶୁଙ୍ଘିବା, ବଲ୍ ଖେଳିବା, ଛବି ଆଙ୍କିବା, ବାଘ ଦେଖିବା। ଏହି କାମ ଗୁଡ଼ିକରୁ କେଉଁ କାମ କେଉଁ ଅଙ୍ଗ ଦ୍ୱାରା କରିବା କହିଲ ଦେଖି। 7 ନମ୍ବରରେ କେଉଁ ସବୁ ଜିନିଷ ସହ ହାତର ସମ୍ପର୍କ ଅଛି ତାକୁ କହିବା। ହାତର ସମ୍ପର୍କ କୋଉଠି ଅଛି? ରେଡ଼ିଓରେ ଅଛି କି? ହଁ, ହାତରେ ରେଡ଼ିଓକୁ ଆମେ ଖୋଲୁ ଆଉ ତାପରେ ଶୁଣୁ। ହାତରେ ବ୍ୟାଗ ଧରୁ, କଲମ ଧରୁ, ଚଷମା ଧରୁ, ହାତରେ ଘଣ୍ଟା ବି ପିନ୍ଧୁ। ଆଉ ଚପଲ ସହିତ ହାତର ସମ୍ପର୍କ ଅଛି କି? ନାହିଁ। ସୁନା ପିଲା। ତେବେ 8 ନମ୍ବରରେ କହିଛି କହିବା ତମ ହାତରେ କି କି କାମ କର। ତମେ ସବୁ ହାତ ଦ୍ୱାରା କ'ଣ କ'ଣ କାମ କର କହିବ, ହେଲା। 9 ନମ୍ବରରେ 8ଟି ବେଲୁନ ଛବି କରି ଗୋଟିକୁ ନାଲି ଓ ତା ପାଖଟିକୁ ନୀଳ ରଙ୍ଗ ଦେବା। ଏହିପରି ଭାବେ 8ଟି ଯାକ ବେଲୁନକୁ ରଙ୍ଗ ଦେବା। ତୁମେମାନେ 8ଟି ବେଲୁନ ଚିତ୍ର କରି ଗୋଟିଏକୁ ନାଲି, ତା ପାଖଟିକୁ ନୀଳ ଏହିଭଳି ରଙ୍ଗ ଦେଇ 8ଟି ଯାକ ବେଲୁନକୁ ରଙ୍ଗ କରିବ। ସେଇଭଳି 10 ନମ୍ବରରେ କହିଛି ଆସ ଆଙ୍ଗୁଠି ଛାପରୁ ଛବି କରିବା। ଏହା ଗୋଟେ ବହୁତ ବଢ଼ିଆ ଜିନିଷ। ଆଙ୍ଗୁଠି ଛାପ ଦେଇ ଛବି କରିବ ତୁମେ ଶିଖିଛ କି? ଆସ ମୁଁ ଦେଖେଇ ଦଉଛି, ତୁମେମାନେ ସେଇ ଅନୁସାରେ ଖାତାରେ କରିବ, ହେଲା। ତେବେ ଆଜିର ପ୍ରଶ୍ନ ସରିଛି ଆଉ ବିଷୟ ବି ସରିଛି।
ଶେଷରେ ପୁଣି ଥରେ ମନେ ପକାଇ ଦେଉଛି, ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲ କି ନାହିଁ? କଲେ ତ ସବୁବେଳେ ଆମେ ସାଙ୍ଗ ହେଇ ଏମିତି ପାଠ ପଢ଼ିବା ଆଉ ଚିତ୍ର କରିବା, ଖେଳିବା, ପାଠ ପଢ଼ିବା, ସାଥୀ ହେଇ ରହିବା। ଭଲରେ ଥାଅ, ସୁନା ପିଲା ହୁଅ। ରହିଲି, ନମସ୍କାର।